ମା ଶବ୍ଦରେ ଅଛି ମଧୁରତା, ଅମୃତର ସ୍ୱାଦ। ଯିଏ ହାତ ଧରି ଚାଲିବା ଶିଖାଏ, ଝୁଣ୍ଟି ପଡ଼ିଲେ ହାତରେ ତୋଳି ଧରେ, ସିଏ ମା। ମା ପାଇଁ ତ ଗୋଟିଏ ଦିନ କମ୍। ୩୬୫ ଦିନ ଯିଏ ପରିବାରର କଥା ଭାବେ, ଯାବତ୍ୟ ଜଞ୍ଜାଳ ଭିତରେ ତା ପଣତ କାନିରେ ସନ୍ତାନକୁ ଘୋଡ଼ାଇ ରଖେ, ସିଏ ହିଁ ମା। ମମତା ନଈରେ ସେ ସୁନା ବୋଇତ, ଆକାଶରୁ ବଡ଼ ଯାହାର ପଣତ। ବୁକୁରେ ଯାହାର ସ୍ନେହର ଢେଉ, ତାପରି ନାହିଁ କେହି ଆଉ। ସେ ହେଉଛି ବୋଉ, ମା, ଯାହାର ବିକଳ୍ପ ନାହିଁ। ଜୀବନର ଆରମ୍ଭ ତା ପାଖରୁ, ଶ୍ରଦ୍ଧା, ସମ୍ପର୍କ ଆଉ ମଧୁରତା ସବୁ ତା ପାଖରେ। ମା ଶବ୍ଦକୁ ବର୍ଣ୍ଣନା କରିବାକୁ ଶବ୍ଦକୋଷ ନିଅଣ୍ଟ ପଡ଼ିଯିବ। ଜୀବନରେ ସବୁବେଳେ ସେ ଦରକାର। ମା ଥିଲେ ବଇରୀ ହାରେ। ଜୀବନର ସାହାଟିଏ ହେଉଛି ମା। ୩୬୫ ଦିନ ଯିଏ ପରିବାର କଥା ଭାବେ, ବିନା ଦରମାରେ, ବିନା ବିଶ୍ରାମରେ ଯିଏ ପରିବାର ପାଇଁ ନିଜକୁ ସମର୍ପି ଦିଏ, ସିଏ ହେଉଛି ମା। ମଣିଷର ସବୁଠୁ ବଡ଼ ଋଣ ହେଉଛି ମା ଋଣ, ଯାହାକୁ ସୁଝିବାକୁ ତାର କ୍ଷମତା ନଥାଏ। ଆଜି ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ମାତୃ ଦିବସର କ'ଣ ରହିଛି ବିଶେଷତ୍ୱ। ଶକ୍ତିର ସମଷ୍ଟି ସେ, ତ୍ୟାଗ ଓ ତପସ୍ୟାର ପ୍ରତୀକ। ଜୀବନରେ ଜିତିବା ହାରିବାର ମିଶାଣ ଫେଡ଼ାଣ ସେ ମା ପାଇଁ ଗୋଟିଏ ଦିନ କମ୍। ତା ପାଇଁ ତ ସବୁଦିନ। ହେଲେ ପ୍ରତିବର୍ଷ ମେ ଦ୍ୱିତୀୟ ରବିବାରକୁ ମା ପାଇଁ ସ୍ୱତନ୍ତ୍ର କରିଥାନ୍ତି ସନ୍ତାନ। ମା ଋଣ ଶୁଝିବାକୁ ସନ୍ତାନର କ୍ଷମତା ନାହିଁ। ଯେତେ ଝଡ଼ଝଞ୍ଜା ଆସୁ, ତାର ପଣତ କାନିରେ ସେ ସନ୍ତାନକୁ ଘୋଡ଼ାଇ ରଖେ। ବିପଦରେ ଯେଉଁଠି ଈଶ୍ୱର ଆସିପାରିବେନି, ସେଠି ମାର ସର୍ଜନା କରିଛନ୍ତି। ମାର ତ୍ୟାଗ ଆଗରେ ସନ୍ତାନର ମୁଣ୍ଡ ସବୁବେଳେ ନଇଛି, ନଇବ। କୁହାଯାଏ, ଦୁନିଆରେ କୌଣସି ସମ୍ପର୍କ ଛୋଟ ବା ବଡ଼ ହୋଇନଥାଏ, କିନ୍ତୁ ମାର ବରାବର କେହି ଛିଡ଼ା ହୋଇପାରିବେନି। ମା ବିନା ଯେମିତି ଜୀବନ ଅଧୁରା, ମା ଯେମିତି ତାର ଭିତରେ ସମାହିତ ହୋଇଛି ପୁରା ଦୁନିଆ। କାରଣ ସିଏ ହିଁ ଗୋଟିଏ ମଣିଷ, ଯିଏ ରକ୍ତ ପିଣ୍ଡୁଳାକୁ ପେଟରେ ଧରିବା ଠାରୁ ନିଜେ ନିଆଁ ପିଣ୍ଡୁଳା ହେବା ପର୍ଯ୍ୟନ୍ତ ସବୁବେଳେ ସନ୍ତାନର ଖୁସି ହିଁ ଚାହିଁଥାଏ। ମାର ନିଃସ୍ୱାର୍ଥପର ଭଲ ପାଇବାକୁ, ମାକୁ ସମ୍ମାନ ଦେବା ପାଇଁ ଦିନଟିଏ। ମାତୃଦିବସ ଅବସରରେ ସଂସାରର ସବୁ ମାଆମାନଙ୍କୁ କୋଟି କୋଟି ପ୍ରଣାମ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.